ଆସନ୍ତୁ ଜାଣିବା କରୋନା ଭାଇରସ କ'ଣ, କେମିତି ରହିବେ ସତର୍କ। କରୋନା ଭାଇରସ ପ୍ରଥମେ ଚୀନରେ ଚିହ୍ନଟ ହୋଇଥିଲା, ଯାହା ଚୀନରେ ଅତି ନିମୋନିଆର କାରଣ ପାଲଟିଥିଲା। କରୋନା ଭାଇରସ ଏମିତି ଏକ ଭାଇରସ ବା ଭୂତାଣୁ, ଯାହାର ସଂକ୍ରମଣରେ ସାଧାରଣ ଥଣ୍ଡାରୁ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ସହ ଭୀଷଣ ନିମୋନିଆ ହୋଇଯାଇଥାଏ। ଏହି ଭାଇରସର ସଂକ୍ରମଣ 2019 ଡିସେମ୍ବରରେ ପ୍ରଥମ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିଲା, ଯାହା ଏବେ ଚୀନ ବ୍ୟତୀତ 22ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। ଏହି ଦେଶଗୁଡ଼ିକ ମଧ୍ୟରେ ଥାଇଲାଣ୍ଡ, ଜାପାନ, ସିଙ୍ଗାପୁର, ଦକ୍ଷିଣ Korea, Australia, Malaysia, America, France, Germany ଆଦି ରହିଛି। ଜ୍ୱର, କାଶ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଏହି ରୋଗର ଲକ୍ଷଣ ଅଟେ। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ କୌଣସି ଟୀକା ତିଆରି ହୋଇପାରିନାହିଁ। କରୋନା ଭାଇରସ ସମ୍ବନ୍ଧରେ ଜାଣନ୍ତୁ ଅଧିକା କିଛି। କରୋନା ଭାଇରସ ଏକ ବଡ଼ ସମୂହ ବିଶିଷ୍ଟ ଭାଇରସ ଅଟେ, ଯାହା ସାଧାରଣତଃ ପଶୁ ପ୍ରାଣୀଙ୍କ ମଧ୍ୟରେ ଦେଖାଯାଇଥାଏ। ଅତ୍ୟନ୍ତ କ୍ୱଚିତ କ୍ଷେତ୍ରରେ, ଯାହାକୁ ବୈଜ୍ଞାନିକ ଭାଷାରେ ଜୁନୋଟିକ୍ ବୋଲି କୁହାଯାଇଥାଏ, ଏହା ପଶୁପକ୍ଷୀଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ଏହି ଭୂତାଣୁ ସାଧାରଣ ଥଣ୍ଡା ଭଳି ଆରମ୍ଭ ହୋଇ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ କରାଇ ରୋଗୀକୁ ଅସୁସ୍ଥ କରିପକାଇଥାଏ। ଏହା କିପରି ବ୍ୟାପେ? ହ୍ୟୁମାନ୍ କରୋନା ଭାଇରସ ସାଧାରଣ ସଂକ୍ରମିତ ବ୍ୟକ୍ତି ଜରିଆରେ ଅନ୍ୟ ବ୍ୟକ୍ତିକୁ ବ୍ୟାପିଥାଏ। କାଶିବା ଓ ଛିଙ୍କିବା ଦ୍ୱାରା ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟକୁ, ସଂକ୍ରମିତ ବ୍ୟକ୍ତି ସହ ରହିବା କିମ୍ବା ହାତ ମିଳାଇବା ଦ୍ୱାରା, କୌଣସି ଜିନିଷରେ ଯଦି ଏହି ଭାଇରସ ଥାଏ ତେବେ ହାତ ନ ଧୋଇ ନିଜର ପାଟି, ନାକ କିମ୍ବା ଆଖିକୁ ଛୁଇଁଲେ ଏହା ସଂକ୍ରମିତ ହୋଇଥାଏ। କ୍ୱଚିତ କ୍ଷେତ୍ରରେ ମଳ ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ। ଏହି ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କି କି ସତର୍କତା ଅବଲମ୍ବନ କରାଯିବା ଉଚିତ? ପଶୁପକ୍ଷୀ, କୁକୁଡ଼ା ଇତ୍ୟାଦିଙ୍କୁ ସିଧାସଳଖ ଛୁଅନ୍ତୁ ନାହିଁ। ଅଧା ରନ୍ଧା ଖାଦ୍ୟ କିମ୍ବା କଞ୍ଚା ଜିନିଷ ଖାଇବାରୁ ନିବୃତ୍ତ ରୁହନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଅଧିକ ରୋଗୀ ରହୁଥିବା ସ୍ଥାନକୁ ନ ଯିବା, ସଫାସୁତୁରା ରହିବା, ନିୟମିତ ବ୍ୟବଧାନରେ ସାବୁନ ଯୋଗେ ହାତ ଧୋଇବା, ଛିଙ୍କ କାଶ ହେଉଥିଲେ ମାସ୍କ ପିନ୍ଧନ୍ତୁ, ଛିଙ୍କ କାଶ ସମୟରେ ଟିସୁ କାଗଜ ବ୍ୟବହାର କରନ୍ତୁ। ଅସୁସ୍ଥତା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ହାତ ନ ଧୋଇ ଆଖି, ନାକ କିମ୍ବା ପାଟିକୁ ସ୍ପର୍ଶ କରନ୍ତୁ ନାହିଁ। ଅସୁସ୍ଥ ଲୋକଙ୍କର ଅତି ନିକଟତର ହୁଅନ୍ତୁ ନାହିଁ। ସାମାନ୍ୟ ଅସୁସ୍ଥତା ଅନୁଭବ କଲେ ଘରେ ବିଶ୍ରାମ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।